ମଧ୍ୟଖଣ୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ନୟାଗଡ଼ ଜିଲ୍ଲାପାଳ। ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ଆଜି ରାଜ୍ୟରୁ ମୋଟ 75 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ନୟାଗଡ଼ ଜିଲ୍ଲାରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣ ଦଶପଲ୍ଲା ବ୍ଲକର ଓ ଅନ୍ୟ ଜଣେ ନୟାଗଡ଼ ବ୍ଲକର ବୋଲି ସୂଚନା ମିଳିଛି। ଦଶପଲ୍ଲା ବ୍ଲକରୁ ଦଶପଲ୍ଲା ସଙ୍ଗରୋଧ କେନ୍ଦ୍ରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟଖଣ୍ଡ ସଙ୍ଗରୋଧ କେନ୍ଦ୍ର ବୋଲି ସୂଚନା ମିଳିଛି। ଏଥିସହ ତୃତୀୟ ବ୍ୟକ୍ତି ସଙ୍ଗରୋଧ ମୁକ୍ତ ଏବଂ ମଧ୍ୟଖଣ୍ଡ ମହାନ୍ତି ସାହିର ବୋଲି ଜଣାଯାଇଛି। ଏହି ବ୍ୟକ୍ତି ଜଣଙ୍କ ମହିଳା ଏବଂ ସେ ଗତ 2 ତାରିଖରେ ସଙ୍ଗରୋଧ କେନ୍ଦ୍ରରୁ ମୁକ୍ତ ହୋଇଥିଲେ। ମାତ୍ର ତାଙ୍କର 6 ତାରିଖରେ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେ କରୋନା ସଂକ୍ରମିତ ବୋଲି ଜଣାଯାଇଛି। ଏହି 3 ଜଣଙ୍କୁ ଗତକାଲି ରାତିରୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଜଣେ ନୟାଗଡ଼ ସହର ନିକଟସ୍ଥ ଲେଙ୍କୁଡ଼ିପଡ଼ାର ବୋଲି ଜଣାଯାଇଛି। ଏହି ବ୍ୟକ୍ତି କିଛି ଦିନ ତଳେ ହାଇଦ୍ରାବାଦରୁ ଫେରି ଗୃହ ସଙ୍ଗରୋଧରେ ରହିଥିଲେ। ମିଳିଥିବା ଖବର ଅନୁଯାୟୀ ମଧ୍ୟଖଣ୍ଡ ମହିଳା ଜଣକ ସଙ୍ଗରୋଧ ବ୍ୟକ୍ତିଙ୍କ ଅନେକ ବ୍ୟକ୍ତି ସଂସ୍ପର୍ଶରେ ଆସିଛନ୍ତି, ଯାହାକୁ ନେଇ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପ୍ରୋମା ଟୁଡୁ ମଧ୍ୟଖଣ୍ଡ ଗ୍ରାମ ଅନ୍ତର୍ଗତ ମହାନ୍ତି ସାହି, ଶାସନ ସାହି ଓ ପାଟଣା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏଥିସହ ଗ୍ରାମର ବଡ଼ ସାହି, ଡିମିରି ସାହି, କାଇମା ସାହିକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏଥିସହ ସାହିର କୌଣସି ବ୍ୟକ୍ତିକୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ଆବଶ୍ୟକ ଜିନିଷ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧ କରାଯାଉଛି।